ସାର୍, ପ୍ରଥମେ ଆପଣଙ୍କ ନାଁ କହିବେ, କୋଉ ଅନୁଷ୍ଠାନ ତରଫରୁ ସାମ୍ବାଦିକସମ୍ମିଳନୀ ହେଉଛି କହିବେ, ଆଉ ଆପଣଙ୍କର କଣ ଦାବି ରହିଛି, ସେଥିପାଇଁ ଆପଣ ସାମ୍ବାଦିକସମ୍ମିଳନୀ କରୁଛନ୍ତି, ଚୁମ୍ବକରେ କହିବେ।
ଆଜ୍ଞା, ମୋ ନାଁ ହେଉଛି ପ୍ରଣୟ ଆନନ୍ଦ କୁମାର ତ୍ରିପାଠୀ, ଅଧ୍ୟାପକ। ଆମେ ଆଜି ଓଡିଶା ରାଜ୍ୟ ପଛୁଆ ଅଞ୍ଚଳ ବେସରକାରୀ କଲେଜ ଶିକ୍ଷକକର୍ମଚାରୀସଙ୍ଘ ତରଫରୁ ଆଜି ଆମେ ସାମ୍ବାଦିକସମ୍ମିଳନୀ କରୁଛୁ ଏବଂ ଆଜି ଆମେ ବିଭିନ୍ନ ପର୍ଯ୍ୟାୟରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକିରି ମନ୍ତ୍ରିମଣ୍ଡଳର ସଦସ୍ୟଠୁ ଆରମ୍ଭ କରିକି ଚିଫ୍ ସେକ୍ରେଟାରୀଙ୍କୁ ତଥା ଆମର ଯେଉଁ ହାଇ ଲେଭେଲ ପାୱାର କମିଟି ଗଠନ କରାହେଇଛି ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ, ତାଙ୍କୁ ଭେଟିକିରି ଆମେ ଆମର ଦାବି ଦେଇଛୁ। ମୂଳ ଦାବି ହେଉଛି equal pay for equal work and inclusive education, enhancing the state education budget, ଯାହାଦ୍ୱାରା ଆମେ ସାମଗ୍ରିକ ଭାବରେ ଶିକ୍ଷାର ଆମେ ଯେନ୍ଟାକି ଚାହୁଁଛୁ ଯେ ଆମେ ସମସ୍ତେ ଶିକ୍ଷା ପାଆନ୍ତୁ, ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, କରବାର୍ ଲାଗି ହେଲେ ବଜେଟ୍ ବଢ଼ାବାକେ ପଡ଼ବା। ଏବଂ ଆଜି ଯେନ୍ ସରକାର କେଜିରୁ ପିଜି ମାଗଣା ଶିକ୍ଷା ଘୋଷଣା କରିଛନ୍ତି, ତାକେ ଆମେ ସ୍ୱାଗତ କରୁଛୁ ସଂଘ ତରଫରୁ। ନର୍ଦର୍ନ ଆଣ୍ଡ ସଦର୍ନ RDC ଅଞ୍ଚଳର ଏ ସଂଘ ଆମର କାର୍ଯ୍ୟ କରୁଛେ। ବିଶେଷ କରି ଆମର ଅଞ୍ଚଳ ସାମାଜିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ, ଶିକ୍ଷାଗତ ଦୃଷ୍ଟିକୋଣରୁ ପଛୁଆ ହେଇଥିବାରୁ ଆମେ ଆମର ଅଞ୍ଚଳ ପ୍ରତି ସରକାରଙ୍କର ବିଶେଷ ଦୃଷ୍ଟି ଆକର୍ଷଣ କରୁଛୁ। ଇଏ ତା ଶିକ୍ଷାର ଭାର ବହନ ସରକାର କରନ୍ତୁ, ଲୋକଙ୍କ ଉପରେ ଲଦି ଦେଲେ ହେବ ନାହିଁ। ସରକାରଙ୍କ ଘୋଷଣା ଯଦିଓ ଆମକୁ ବାହାରକୁ ଭଲ ଶୁଭୁଛି, କିନ୍ତୁ ବଜେଟ୍ ପ୍ରୋଭିଜନ ନଥାଇକିରି ଏବଂ ଚିନ୍ତା ନ କରିକିରି ତରବରିଆ ଭାବରେ SOP କରିବା ଦ୍ୱାରା ୟାର କାର୍ଯ୍ୟକାରିତା ଆଶଙ୍କା ପ୍ରକାଶ କରୁଛୁ। ସରକାର ରିଇମ୍ବର୍ସମେଣ୍ଟ କଥା କହିଛନ୍, ଅନୁଦାନ ପ୍ରାପ୍ତ କଲେଜରେ ପଇସା ଫିରେଇବେ, କିନ୍ତୁ ଯେନ୍ 10, 15, 25, 25, 25 ଯେନ୍ ପାଞ୍ଚଟା କିସ୍ତିରେ ଦେବେ କହୁଛନ୍, ତାକେ ନାଇଁ କରିକିରି ସରକାର ପ୍ରଥମରେ 50% ଦଉନ୍, ବଜେଟ୍ ତ କଲେଜରେ ନେଇଛନ୍ ଏକା, ଆର୍ ବର୍ଷ ଶେଷରେ 50% ଦଉନ୍, ସୋ that କଲେଜରେ ମ୍ୟାନେଜମେଣ୍ଟ ଷ୍ଟାଫର payment, guest faculty payment, development ଖର୍ଚ୍ଚ, କାଉନସିଲ ଦେୟ ସବୁ ଦେଇପାରିବେ ପ୍ରିନ୍ସିପାଲ। ଅଦରୱାଇଜ ପ୍ରିନ୍ସିପାଲ ମାନେ ହଇରାଣ ହେଇଯିବେ। ଗୋଟିଏ ପଟେ ଏଇ କଥା ଅଛି। ଏବଂ ପ୍ରଫେସନାଲ କୋର୍ସ ମାନଙ୍କୁ ଯେନ୍ ସରକାର ମନା କଲେ, ମେନଲି ଆମର ପିଲାମାନେ ପ୍ରାୟ ଗୋଟେ ଶିକ୍ଷକ ହେବାକୁ ଚାହୁଁଛନ୍ତି। +2 ପରେ ପିଲା BA BEd କରିବେ, BSc BEd କରିବେ, ନ୍ୟାସନାଲ ଏଜୁକେସନ ପଲିସିରେ ଚାକିରି କରିବେ। କିନ୍ତୁ ଦୁଃଖର କଥା, BEd, BA BEd course ଲାଗି କେଜିରୁ ପିଜି ମାଗଣା ବ୍ୟବସ୍ଥା କରା ନେଇଛି। ପ୍ରଫେସନାଲ କୋର୍ସ ଗୁଡ଼ାକର ବ୍ୟବସ୍ଥା ନାହିଁ ନା। ITI ହେଲା, ଭୋକେସନାଲ କୋର୍ସ ହେଲା, ଅନ୍ୟାନ୍ୟ କୋର୍ସ ଯେତିକି ପିଲା ପଢ଼ିବେ, ଯେମିତିକି ବୃତ୍ତିଗତ ଶିକ୍ଷା, ଭୋକେସନାଲ ଏଜୁକେସନ କଥା କୁହାଯାଉଛି, ସେ କ୍ଷେତ୍ରରେ ସରକାରର ପଦକ୍ଷେପ ନାହିଁ ନା। ବେସିକ ଏଜୁକେସନ କହିଲେ କାଣା? ଗାନ୍ଧୀଙ୍କର ବେସିକ ଏଜୁକେସନ ଥିଲା ଭୋକେସନାଲ ଏଜୁକେସନ। ଆଜି ବେସିକ ଏଜୁକେସନ କହିଲେ +2, +3 ପଢ଼େଇକିରି ଜେନେରାଲ ଏଜୁକେସନଟା କୁହାଯାଉଛି। ତ ଆମର ଦାବି ହେଉଛି ଯେ ସରକାର ରାଇଟ୍ ଟୁ ଏଜୁକେସନ ମାଧ୍ୟମରେ 3ରୁ 18 ଯେନ୍ ପିଲା ପଢ଼ିବେ, ତାଙ୍କ ଦାୟିତ୍ୱ ନଉନ୍, ଖର୍ଚ୍ଚ ବହନ କରୁନ୍ ଏବଂ ଅଗ୍ରିମ ଭାବରେ ଦିଅନ୍। ଲୋକ ଶିକ୍ଷା ପାଉନ୍, ଭଲ କଥା। ଏବଂ ଯେନ୍ ଅନଏଡେଡ୍ କଲେଜ ମାନେ ଅଛି, ଯାହାର ଯେମାନେ ଫିଜ୍ ନେଇପାରିବେ, ବର୍ତ୍ତମାନ ଗୋଟେ ଦିଗ କଥା ହଉଛି ଯେ ଯେନ ଫିଜ୍ ମାଗଣା ଫିଜ୍, ପିଲା ସେନ ବଢ଼ିଯିବେ, ଯେନ ପଇସା ଦିଆ ପଡ଼ା ସେନ ପିଲା ନାଇଁ ଯାନ୍। ସେ କ୍ଷେତ୍ରରେ କାଣା ହେବା? ଯେନ ପିଲା ଥିବେ ସେନ ଅଧ୍ୟାପକ ନାଇଁ ଥାନ୍ କି ପଇସା ନାଇଁ ଥାଏ ମ୍ୟାନେଜ କରବାର ଲାଗି। ଧୀରେ ଧୀରେ କରି ସରକାର ପଇସା ଦେବେ, ବର୍ଷ ଶେଷ କରି ଦେବେ ଧୀରେ ଧୀରେ କରିକିରି। ଏବଂ ଯେନ ପଇସା ଦିଆ ପଡ଼ବା ସେନ ଅଧ୍ୟାପକ ଥିବେ କିନ୍ତୁ ଦରମା ନାଇଁ ପାନ୍। ତ ଏଇଟା ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଅଛି। ତେଣୁ ସରକାର ଗୋଟେ ସୁଚିନ୍ତିତ ବ୍ୟବସ୍ଥା କରୁନ୍, ଶିକ୍ଷାବିତମାନଙ୍କ ସହ ପରାମର୍ଶ କରୁନ୍।